ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2026 ପାଇଁ ବୁଧବାରଠାରୁ ଆବେଦନ ଆରମ୍ଭ ହୋଇଛି। ମାର୍ଚ୍ଚ 22 ଆବେଦନର ଶେଷ ତାରିଖ ରହିଛି। ଏପ୍ରିଲରେ ଆବେଦନକାରୀଙ୍କୁ ଆଡମିଟ୍ କାର୍ଡ ମିଳିବ। ମେ 4ରୁ ପରୀକ୍ଷା ଆରମ୍ଭ ହୋଇ 9 ଯାଏଁ ଚାଲିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ପରୀକ୍ଷା କରାଯିବ। ଆବେଦନକାରୀମାନେ ଓଜେଇଇ ୱେବସାଇଟ୍ www.ojee.nic.inରେ ଆବେଦନ କରିବା ସହ ସମସ୍ତ ସୂଚନା ପାଇପାରିବେ ବୋଲି ଓଜେଇଇ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। B Pharma, nursing, MCA, MSc, MBA, integrated MBA, BTech, MTech, MPlan, M Pharma, lateral entry to BTech ଏବଂ B Pharma lateral entry, EN BTech, B Pharma କୋର୍ସରେ ନାମଲେଖା ପାଇଁ ଓଜେଇଇ ହେବ। ର୍ୟାଙ୍କିଙ୍ଗଧାରୀମାନେ ସରକାରୀ, ଘରୋଇ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ନାମ ଲେଖାଇପାରିବେ। ଯେଉଁ ଛାତ୍ରଛାତ୍ରୀ ବାହାର ରାଜ୍ୟରେ ହୋଇଥିବେ, ସେମାନଙ୍କୁ ସରକାରୀ ଶିକ୍ଷାନୁଷ୍ଠାନରେ ନାମଲେଖା ସୁଯୋଗ ମିଳିବ ନାହିଁ। କେବଳ ଘରୋଇ ଶିକ୍ଷାନୁଷ୍ଠାନରେ ନାମ ଲେଖାଇପାରିବେ। ତେବେ BTech, B Arch, integrated MSc, B Plan, MBBS, BDS, BMMS, BHMS କୋର୍ସରେ ସରକାରୀ ଓ ବେସରକାରୀ କଲେଜରେ ନାମଲେଖା ପାଇଁ ଓଜେଇଇ ମେନ୍ 2026 ପରୀକ୍ଷା, ନିଟ୍ ୟୁଜି 2026 ପରୀକ୍ଷା ଦେବାକୁ ହେବ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।